ଟ୍ରାକରୁ ଖସିଲା ଚେନ୍ନାଇ ନ୍ୟୁ ଜଲପାଇଗୁଡ଼ି ସୁପରଫାଷ୍ଟ। ଯାଜପୁର ଜିଲ୍ଲା ଜଖପୁରା ଷ୍ଟେସନ ନିକଟରେ ଦୁର୍ଘଟଣା। କାହାର କିଛି କ୍ଷତି ହୋଇନଥିବା ସୂଚନା। ବଦଳିବ 7 ଜିଲ୍ଲାର ଇଂରାଜୀ ନାମ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଆ ନାଁର ଇଂରାଜୀ ନାମରେ ବଦଳିବ ସ୍ପେଲିଂ। ଖୋର୍ଦ୍ଧା ଜିଲ୍ଲାକୁ ଏଣିକି ଓଡ଼ିଆ ନାମ ଅନୁସାରେ ଲେଖାଯିବ ଖୋରଧା। 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମରେ ହେବ ସଂଶୋଧନ। ବଦଳିଲା ୟୁପିଏସ୍ସି ପରୀକ୍ଷା ନିୟମ। 2026 ପାଇଁ ୟୁପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଚଳିତ ବର୍ଷ ନିୟମାବଳୀର ବ୍ୟାପକ ସଂଶୋଧନ। ପୂର୍ବରୁ ବିଭିନ୍ନ ସେବାରେ ନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ ପୁନର୍ବାର ପରୀକ୍ଷାରେ କଟକଣା। ର୍ୟାଙ୍କ ସୁଧାରିବା ପାଇଁ ସିଏସି 2027ରେ ମିଳିବ କେବଳ ଗୋଟିଏ ସୁଯୋଗ। ଜନ୍ମମାଟି ମୟୂରଭଞ୍ଜ ଗସ୍ତରେ ରାଷ୍ଟ୍ରପତି। ଶ୍ୱଶୁର ଘର ଗାଁ ପାହାଡ଼ପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପୁରୁଣା ବନ୍ଧୁ ଓ ସ୍ଥାନୀୟ ଲୋକଙ୍କ ସହ କରିବେ ଭାବ ବିନିମୟ। ମହୁଲଡିହା ସ୍ଥିତ ନିଜ ବାସଗୃହ ଅଭିମୁଖେ ଯିବେ ରାଷ୍ଟ୍ରପତି। ଅପରାହ୍ନରେ ଶିମିଳିପାଳ ଗସ୍ତ କାର୍ଯ୍ୟକ୍ରମ। ଗ୍ରାହକ ବେଶରେ ଯାଇ ହାତୀଦାନ୍ତ ରାକେଟର ପର୍ଦ୍ଦାଫାଶ କଲା ବନ ବିଭାଗ। ସୋରରେ 4 ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରୁ 2ଟି ହାତୀଦାନ୍ତ ଜବତ। ବିକ୍ରି କରିବା ପାଇଁ ମୂଲ ଚାଲ କରିଥିବା ବାନ୍ଧିଲା ବନ ବିଭାଗ। ଆସନ୍ତାକାଲି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ନବମ ସଂସ୍କରଣ। ପିଲାଙ୍କୁ ପରୀକ୍ଷା ଚାପରୁ ମୁକ୍ତି ଦେବାକୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମ ନେଇ ଓସେପା ପକ୍ଷରୁ ଚିଠି। ସମସ୍ତ ଡିଇଓ, ବିଇଓ, ଓଏଭି ଅଧ୍ୟକ୍ଷଙ୍କୁ ଚିଠି। ସକାଳ 10 ସୁଦ୍ଧା ସମସ୍ତ ସ୍କୁଲରେ ହେବ ଲାଇଭ୍ ଟେଲିକାଷ୍ଟ। ୟୁଟ୍ୟୁବ୍, ଫେସବୁକ୍, ଓଟିଟି ପ୍ଲାଟଫର୍ମରେ ମଧ୍ୟ ଦେଖିପାରିବେ ପିଲା। ଆଜି ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ସଂସଦରେ ଚାଲିଥିବା ହଟ୍ଟଗୋଳକୁ ନେଇ ଜବାବ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ପୂର୍ବତନ ଆର୍ମି ମୁଖ୍ୟ ନରୱଣେଙ୍କ ଅପ୍ରକାଶିତ ବହିକୁ ନେଇ ସଂସଦରେ ଝଡ଼। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ କାଲି ଅଭିଭାଷଣ ଦେଇପାରିନଥିଲେ ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।